ନିର୍ବାଚନକୁ ଓହ୍ଲେଇଛନ୍ତି ତାଙ୍କ ବାପାଙ୍କ ମୃତ୍ୟୁ ପରେ କେମିତି କ'ଣ ସେ ଶାସନ କରିବେ?
ନାଇଁ, ଦୀପାଳି ଦାସ ଭଲ ଝିଅ, ଆମର ସେ ଝିଆରୀ ଭଲ ହବ। କିନ୍ତୁ ତା ବାପାକୁ ଯୋଉ ଭଳିଆ ଚକ୍ରାନ୍ତ କରି ମାରିଛନ୍ତି, ରାଜନୈତିକ ମୃତ୍ୟୁ କରାହେଇଛି। ଗୋଟା ଏଡ଼େ ବଡ଼ ଲୋକ, ଗୋଟା କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ ବିରାଟ ଶିଳ୍ପପତି, ବିରାଟ ପଇସାପତି, ତାକୁ ଜିଅନ୍ତା ମାରିଦେଲେ। ଏଥିରୁ ଲୋକ ଜାଣି ସାରିଲେଣି ଏ ସରକାର ଷଡ଼ଯନ୍ତ୍ର କରି ମାରିଛି। ଗୋଟେ 6 ମାସ ହେଇଗଲା, ଗୋଟା ଇନକ୍ୱାରିରେ କିଛି ନାହିଁ। ହଁ, ଗୋଟାକ ଅଲାଜୁକ ନିଜ ଲୋକଟାକୁ ମାରିଦେଲେ। ନବୀନ ବାବୁ ତା ଝିଅକୁ ତା ପୁଅକୁ ସାନ୍ତ୍ୱନା ଦେଲେ, କହିଲେ ମୁଁ ବାହାର କରିଦେବି। ତମେ କ'ଣ ବାହାର କରିବେ? ତମ ଲୋକ ଷଡ଼ଯନ୍ତ୍ର କରି ମାରିଛନ୍ତି। ତୁରନ୍ତ ତୁରନ୍ତ ଗୋଟେ ସିଟିଂ ଜଜ୍ ହାଇକୋର୍ଟର, ତାକୁ ଦାୟିତ୍ୱ ଦିଅ, ସେ ଇନକ୍ୱାରି କରି ରିପୋର୍ଟ ଦବ, ଆକ୍ସନ ନିଆଯିବ, ଭଲ ହବ।